ଆପଣମାନେ ବି ମୋ ଭଳି ସ୍କ୍ରିନ୍ଟିକୁ ଅଫ୍ କରି ସ୍କ୍ରିନ୍ରେ ଭି ଲେଖିକି ଫ୍ଲାସ୍ ଲାଇଟ୍ଟିକୁ ଅନ୍ ଅଫ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଓ ଲେଖି କ୍ୟାମେରାଟିକୁ ଅନ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଏମ୍ ଲେଖି ମ୍ୟୁଜିକଟିକୁ ଡାଇରେକ୍ଟ ପ୍ଲେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ସ୍କିପ୍ ନ କରି ଚ୍ୟାନେଲକୁ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଏଇଭଳି ଟେକ୍ ଆଣ୍ଡ ଟିପ୍ସ ଆମର ଏଇ ଚ୍ୟାନେଲରେ ମିଳିବ। ଦେନ୍ କେମିତି କରିବେ? ସର୍ବପ୍ରଥମେ ଆପଣଙ୍କ ମୋବାଇଲର ସେଟିଂକୁ ଯିବାର ଅଛି।
ସେଟିଂରେ ଯାଇ ଏଠି ସର୍ଚ୍ଚ ଆଇକନ୍ ଗୁଡ଼ା ଆପଣମାନେ ଦେଖିବା ପାଇବେ। ଆପଣମାନେ ଏଇ ସର୍ଚ୍ଚ ଆଇକନ୍ରେ କ'ଣ ସର୍ଚ୍ଚ କରିବେ? ଗେସ୍ଚର୍ସ ଆଣ୍ଡ ମୋସନ୍। ଦେଖିପାରୁଥିବେ, ଅପସନ୍ଟି ପଳେଇ ଆଇଲେ। ଆପଣମାନେ ଏଇ ଅପସନ୍ରେ କ୍ଲିକ୍ କରିବେ। ଦେନ୍ ଏଇ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ବହୁତ ସାରା ଅପସନ୍ ପଳେଇ ଆସୁଛି। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ କ'ଣ କରିବାର ଅଛି? ସ୍କ୍ରିନ୍ ଅଫ୍ ଗେସ୍ଚର୍, ଏଇଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖାଯାଉଥିବ। ଦେନ୍ ସେଥିରେ କ୍ଲିକ୍ କରିବେ। ସେଥିରେ ଗଲା ପରେ ଆପଣମାନଙ୍କୁ ଏଇଠି ସମ୍ପୂର୍ଣ୍ଣ ଗେସ୍ଚର୍ର ସେଟିଂ ଗୁଡ଼ିକ ଏଠି ପଳେଇ ଆସୁଛି। ଆପଣମାନେ ଦେଖିପାରୁଥିବେ, ଏଠି double tap wake or turn on off screen ଏଠି ଅଛି। ଯେମିତିକି ଡବଲ୍ ଟ୍ୟାପ୍ କରିକି ଆପଣମାନଙ୍କ ସ୍କ୍ରିନ୍ଟିକୁ ଅନ୍ ଅଫ୍ କରିପାରିବେ, ଏଠି ରହିଛି। ଦେନ୍ ସ୍କ୍ରିନ୍ ଅଫ୍ ମଧ୍ୟ କରିପାରିବେ। ଏଇ ଅପସନ୍ ଗୁଡ଼ିକ ମୋର ଅନ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏଇ ଅପସନ୍ଟା ଅନ୍ କଲା ମାତ୍ରେ ଏ ସେଟିଂ ଗୁଡ଼ିକ ଶୋ କରିବ। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ କହୁଥିଲି ଭି ଲେଖିବା ମାନେ ଆପଣମାନଙ୍କ ଫ୍ଲାସ୍ ଲାଇଟ୍ଟି ଅନ୍ ହେଇଯିବ। ଦେଖିପାରୁଥିବେ ଏଇଠି ଭଲ ଭାବରେ, ମୁଁ ଆପଣମାନଙ୍କୁ ଫୋକସ୍ କରି ଦେଖାଇ ଦେଉଛି। ଭି ଲେଖିଲା ପରେ ଆପଣମାନଙ୍କ ସ୍କ୍ରିନ୍ ଯଦି ଅଫ୍ ଥାଏ, ଆପଣମାନଙ୍କର ଫ୍ଲାସ୍ ଲାଇଟ୍ଟି ଅନ୍ ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟାକୁ ସେଟ୍ କରିଛି। ଆପଣମାନେ ଦେଖିପାରୁଥିବେ, "Draw a V to turn torch"। ଆପଣମାନେ ଦେଖିପାରୁଥିବେ, ଟର୍ଚ୍ଚ ଅନ୍ ଅର୍ ଅଫ୍। ଆପଣମାନେ ଦେଖିପାରୁଥିବେ, ଭି ଲେଖିଲେ ଆପଣମାନଙ୍କର ଟିକେ ଫ୍ଲାସ୍ ଲାଇଟ୍ ଅନ୍ ଅଫ୍ ହେବ। ଏବଂ ଏଇଠି ଉପରେ ଦେଖିପାରୁଥିବେ, "Draw an O to open camera"। Then ଦେଖିପାରୁଥିବେ, ଏଥିରେ କିଛି ପାସୱାର୍ଡ଼ ଫାସୱାର୍ଡ଼ ଦରକାର ହେବନି। ଆପଣମାନେ ଡାଇରେକ୍ଟ ଲେଖିବେ, ଡାଇରେକ୍ଟ କ୍ୟାମେରା ଅନ୍ ହେଇଯିବ। ଡାଇରେକ୍ଟ ଭି ଲେଖିବେ, ଆପଣମାନଙ୍କର ଫ୍ଲାସ୍ ଲାଇଟ୍ଟି ଅନ୍ ଅଫ୍ ହେଇଯିବ। ଦେନ୍ ଦେଖିପାରୁଥିବେ, ବର୍ତ୍ତମାନ କ୍ୟାମେରା ପାଇଁ ଏଇ ଅପସନ୍ଟି। ବର୍ତ୍ତମାନ ଆପଣମାନଙ୍କର ଏଇ ଅପସନ୍ ଦୁଇଟି ଅନ୍ କରିବା ଦରକାର ଆପଣମାନଙ୍କ ଫୋନ୍ରେ। ଯେମିତିକି ଏଠି ଗୋଟେ ଦେଖିଛି, ଦେଖନ୍ତୁ, ମ୍ୟୁଜିକ୍ କଣ୍ଟ୍ରୋଲ୍ ପାଇଁ ପର୍ସନାଲି ଦେଇଛି। ମୁଁ ଏଇଟା ମ୍ୟୁଜିକ୍ କଣ୍ଟ୍ରୋଲର ପର୍ସନାଲଟା ୟୁଜ୍ କରିବା ପାଇଁ ପସନ୍ଦ କରେନି, ସେଥିପାଇଁ ମୁଁ ଏଇଟା ଅଫ୍ କରି ରଖିବି। ମୋତେ ଏଇଟା ଭଲ ଲାଗିଲା, ଏଇ ସେଟିଂଟା ଦେଖନ୍ତୁ, "Draw M then launch music"। ଏଇ ସେଟିଂଟି ମୁଁ ଅନ୍ କରି ରଖିଛି। ଯେହେତୁ ମୋର ଏମ୍, ମୁଁ ସ୍କ୍ରିନ୍ ଅଫ୍ ଥିଲାବେଳେ ଏମ୍ଟିକୁ ଡ୍ର କରିବି, ମୋର ମ୍ୟୁଜିକ୍ଟି ପ୍ଲେ ହେଇଯିବ, ମ୍ୟୁଜିକ୍ ଫାଇଲ୍ ଆପ୍ଲିକେସନ୍ ଭିତରକୁ ପଳାଇବ। ଦେନ୍ ଏଇଠି ମୁଁ ସେଟ୍ କରିଛି। ଦେଖନ୍ତୁ, ଏଇଠି ଆପଣମାନେ ଯେକୌଣସି ଆପ୍ଲିକେସନ୍, ଯେମିତିକି ମୁଁ ଏମ୍ରେ ରଖିଛି, ଦେଖିପାରୁଥିବେ, ଏମ୍ରେ ରଖିଛି ମ୍ୟୁଜିକ୍। ଏଇଠି ଆପଣମାନେ ଡ୍ର ଡବ୍ଲୁ, ଏମିତି ଡ୍ର ଡବଲ୍ରେ ଆପଣମାନେ ଏଇଠି ରଖିପାରିବେ। ଓପନ୍ ଏନ୍ ଆପ୍ରେ ଯାଇ ଆପଣମାନେ ଯେକୌଣସି ଆପ୍ଲିକେସନ୍କୁ ସିଲେକ୍ଟ କରିବେ। ଯେମିତିକି ମୁଁ ମେସେଜକୁ ସିଲେକ୍ଟ କରିନେବି, ଦେନ୍ ସ୍କ୍ରିନ୍ଟିକୁ ଅଫ୍ କରିବି। ଭୁଲ ହେଇଗଲା, ଆଉ ଗୋଟେ ସେଟିଂ କହିବା ପାଇଁ ଭୁଲି ଯାଉଛି। ଏଇଟାକୁ ଅନ୍ କରିବେ, ନହେଲେ କାମ କରିବନି। ବର୍ତ୍ତମାନ ଏଇଟାକୁ ଅନ୍ କରିଦେଲେ, ଦେନ୍ ଦେଖିପାରୁଥିବେ, ମୁଁ ଡବ୍ଲୁ ଲେଖିବି, ମୁଁ ଡାଇରେକ୍ଟ ମେସେଜକୁ ପଳାଇବ। ଦେନ୍ ଡବ୍ଲୁ, ଦେଖିପାରୁଥିବେ, ପାସୱାର୍ଡ଼ ମାଗିବ। ତଳେ ଯେଗୁଡ଼ା ଅଛି ଦେଖିପାରୁଥିବେ, ମେସେଜକୁ ପଳେଇ ଆସିଲା, ଅଟୋମେଟିକାଲି ମେସେଜକୁ ପଳେଇ ଆସିଲା। ଦେନ୍ ଦେଖିପାରୁଥିବେ, ଦେନ୍ ଏଇ ତଳେ ଯେଉଁଗୁଡ଼ା ଅଛି, ଯେଉଁ ଅପସନ୍ ତିନୋଟି ଅଛି ତଳେ, ଆପଣମାନଙ୍କର ପାସୱାର୍ଡ଼ ଅନ୍ କଲା ପରେ ସେ ଆପ୍ଲିକେସନକୁ ଅଟୋମେଟିକ୍ ପଳେଇଯିବ। ବୁଝିଗଲେ ଭଲ ଭାବରେ? ଆଉ ଗୋଟେ କଥା କହି ରଖିବି, ଏଇଟା ହେଉଛି ଗୋଟେ ରିଏଲମି ଫୋନ୍ର ସେଟିଂ ଥିଲା। ଆପଣମାନଙ୍କର ଯେଉଁ ରିଏଲମି ଫୋନ୍ ସେଟିଂ ଯାହାର ଥିବ, ଏଇ ସେମ୍ ସେଟିଂ ଥିବ ଏବଂ ଅଲଗା ଭିଭୋ, ଏମ୍ଆଇ, ଓପୋ, ମୋଟୋରୋଲା ଯେକୌଣସି ଫୋନ୍ରେ, ଅଦର ଫୋନ୍ରେ ଏଇ ସେମ୍ ସେଟିଂ ଥିବ, କିନ୍ତୁ ଟିକେ ଅଲଗା ଅଲଗା। ଆପଣମାନଙ୍କର କେଉଁ ଫୋନ୍ ଟିକେ କମେଣ୍ଟ କରିଦେବେ, ମୁଁ ସେଇ ଫୋନ୍ର ସେଟିଂକୁ ନେଇ ଆସିବି। ଏମିତି ସେମ୍ ସେଟିଂ ଥିବ, ଆପଣମାନେ ଖାଲି ଟିକେ ଦେଖିକି ମାଇଣ୍ଡ ଖଟିକିନା ସେଟିଂ କଲେ ମାତ୍ରେ ଆପଣମାନଙ୍କ ସେଟିଂଟି ଠିକ୍ଠାକ୍ କାମ କରିବ। ଆଣ୍ଡ୍ରଏଡ଼ର ସବୁ ଫୋନ୍ର ସେଟିଂ ସେମ୍ ପ୍ରାୟତଃ ଥାଏ, ସେଥିପାଇଁ ମୁଁ ରିଏଲମି ଫୋନ୍ଟା ୟୁଜ୍ କରୁଛି। ସେଥିପାଇଁ ମୁଁ ରିଏଲମି ଫୋନ୍ରେ ସେଟିଂଟି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଦେଖିନେବେ, କାହା ଫୋନ୍ରେ ଗେସ୍ଚର୍ ଥାଇପାରେ ବି, କାହା ଫୋନ୍ରେ ବି ନଥାଇପାରେ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।